ସପ୍ତାହକୁ 2 ଦିନ ସିଉଲି ଆସେ କୁମନ କ୍ଲାସ୍। ସ୍କୁଲରେ ତ 2-3 ପେଜ୍ ହୋମୱାର୍କ ଦିଅନ୍ତି, ଏଠିକି ପଠେଇଲାରୁ ମ୍ୟାଥ୍ ଆଉ ଇଂଲିଶ ଟିକେ ଅଧିକା ଅଧିକା ହୋମୱାର୍କ ହେଲେ ମିଳେ, ଘରେ ପିଲାଟା ପ୍ରାକ୍ଟିସ୍ କରିବ ବୋଲିକି ତାକୁ ଆଣିକି ଆସେ। ଆଉ ସବୁଠୁ ଭଲ କଥା ହେଲା କ'ଣ କହିଲି, ଏଇ ସେଣ୍ଟରଟାର ପାଖରେ ଗୋଟେ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋର୍ ଅଛି। ମୁଁ ସେଥିପାଇଁ ଗ୍ରସରୀ ବି କରିଦିଏ ତାକୁ କ୍ଲାସ୍ରେ ଛାଡ଼ିକି। ଆଉ ଏଠୁ ନେବି ଆଜି ମାଂସ। ମାଂସର କେଉଁ ଆଇଟମ୍ଟା ଖାଇବାକୁ ଆପଣଙ୍କୁ ଭଲ ଲାଗେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଲାଇକ୍ଟେ କରିଦିଅନ୍ତୁ ଭିଡ଼ିଓଟିକୁ। ଏଇ ଦୋକାନରୁ ମୁଁ ଏଇଥିପାଇଁ ନିଏ ଯେ ନିଜ ଆପଣଙ୍କ ମନ ମୁତାବକ କାଟିକି ସେ ସାଇଜ୍ରେ ଦେଇଦିଅନ୍ତି। ଅଲଗା ଆମେରିକାନ୍ ଗ୍ରସରୀ ଷ୍ଟୋରରୁ ନେଲେ ସେଠୁ ଆଣିକି ଘରେ ପୁଣି କାଟିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ବିଲିଂ କରିକି ଯାଏଁ, ସିୟୁକୁ ପୁଣି ତା କ୍ଲାସ୍ରୁ ନେଇକି ଯିବି ଘରକୁ। ଏଠି କରିସାରିଲା ପରେ ହୋମୱାର୍କ ସେମାନେ ଏନକରେଜମେଣ୍ଟ କରିବା ପାଇଁ ଦିଅନ୍ତି ଗୋଟେ ଗୋଟେ ଷ୍ଟିକର, ତାକୁ ଲଗେଇକି ସେ ଖୁସି ମନରେ ନେବ। ଆଚ୍ଛା କହିଲେ, ମାଂସ କେଜିଟା କେତେ ଅଛି? ଆପଣ କେଉଁଠୁ ଦେଖୁଛନ୍ତି ସେଠି ମାଂସ କେଜି କେତେ ଅଛି ଲେଖିବେ। ଆଉ ଏଠି କେତେ ଅଛି ମୁଁ ଏଇନେ କହୁଛି। ପାଖାପାଖି 1.5 କେଜି ଆଣିଛି, $40 ପଡ଼ିଛି ମୋତେ, ତା ମାନେ 3200 ଟଙ୍କା। ଆଉ 1.5 କେଜିକୁ ଆପଣ ଲେଖନ୍ତୁ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ପ୍ରବଳ ଥଣ୍ଡା ପାଗରେ ଚା ଟିକେ।
ହ୍ୟାଲୋ।
ଏଇ ଚିଆଁ ମଧ୍ୟ ଆସିଯାଇଛି। ଆଉ ସକାଳୁ ଭାବିଥିଲି ଗୋଟେ ଜିନିଷ କରିବି ବୋଲି, ସକାଳରୁ ସନ୍ଧ୍ୟା ହେଇଗଲା, କରିପାରିଲିନି। କାରଣ ଶୀତ ଦିନଟା ଟିକେ ଅଳସୁଆ ଦିନ, ବାହାରିକି ଯିବି ଯିବି ବୋଲି ଭାବିକି ଯାଇପାରିଲିନି। ଆମର ଆଜି ଗୋଟେ ସ୍ପେଶିଆଲ ଦିନ, ବାବୁଙ୍କର ସ୍ପେଶିଆଲ ଯେଉଁଟା ଫେଭରାଇଟ୍ ଜିନିଷଟା ସେଇଟା କରିବି। ଆଉ ସେଥିପାଇଁ ଦେଖନ୍ତୁ ମୋର ମଟନ୍ ଆସିକି ଥୁଆ ହେଇଛି। ଆଉ ମଟନ୍ର ପିସ୍ ଗୁଡ଼ାକ ବଡ଼ ବଡ଼ ଅଛି, ଦେଖନ୍ତୁ ଆପଣମାନେ। ତେଣୁକରି ଜାଣିପାରୁଥିବେ ମଟନ୍ ବିରିୟାନୀଟା ହେବ। ଛୋଟ ଛୋଟ ପିସ୍ରେ ମଟନ୍ ବିରିୟାନୀ ଭଲ ହେବନି। କିନ୍ତୁ ଏଇ ବିରିୟାନୀଟା କ'ଣ କହିଲେ ଫଟାଫଟ ବିରିୟାନୀ, ମାନେ ରାତିରୁ ମ୍ୟାରିନେସନ୍ ନାହିଁ କି ଏଥିରେ ଯେଉଁ ଅମୃତଭଣ୍ଡା ପେଷ୍ଟ ମ୍ୟାରିନେଟ୍ କରିକି ସେମିତି ଟାଇପ୍ର ଯେଉଁ ରେସିପିଟା, ସେଇ ରେସିପିଟା ଆମେ କରୁନେ। ଆମେ ଆଜି ଫଟାଫଟ ରେସିପି କରୁଛେ, କିନ୍ତୁ ଟେଷ୍ଟି ସେମିତି ବନିବ। ଟେଷ୍ଟରେ କୌଣସି ପ୍ରକାର ଆମେ କମ୍ପ୍ରମାଇଜ୍ କରିବାନି। ଆଉ ତା ସହିତ ବାକି ସବୁ ଜିନିଷ ମଧ୍ୟ ରଖିଛି ଏଠି। ଦେଖିପାରୁଥିବେ ପିଆଜ କାଟିକି ରଖିଛି, ଆଉ ଟିକେ ମାନେ ଛାଣି ମଧ୍ୟ ଦେଇଛି ପିଆଜଟା। ଆଉ ଛଣା ପିଆଜ ମଧ୍ୟ ମୋର ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ବଜାରରୁ ମଧ୍ୟ ଆଣିପାରିବେ। ମୁଁ ଛାଣି ଦେଇଛି, ଚା ଯେତେବେଳେ କଲି ସେତିକିବେଳେ ଛାଣିଦେଲି। ସାଙ୍ଗେ ସାଙ୍ଗେ ହେବା ଦରକାର। ବାସନ ଗୁଡ଼ାକ ମଧ୍ୟ ମୋର ପଡ଼ିଛି, ତାକୁ ମଧ୍ୟ ଡିସୱାସରରେ ଲଗେଇବି। ଆଉ କାହିଁକିନା ବାସନ ଗୁଡ଼ା ପଡ଼ିଲେ ରାତିରେ ପୁଣି ଥରେ ଖିଆପିଆ ସରିଲା ବେଳକୁ ଆହୁରି ଅଧିକା ହେଇଯିବ, ପୁରା ଫୁଲ୍ ହେଇଯିବ। ରଖିବି, ସାଇଡ଼୍ ବାଇ ସାଇଡ଼୍ କାମ କରିବା। ଚାଲନ୍ତୁ ତାହେଲେ ଆରମ୍ଭ କରିବା, ଆଉ ବେଶୀ ଡେରି କରିବାନି। କ'ଣ କହୁଛନ୍ତି? ଆପଣମାନଙ୍କ ଭିତରୁ କାହାକୁ କାହାକୁ ସବୁ ମଟନ୍ ବିରିୟାନୀ ଭଲ ଲାଗେ ଆଉ କିଏ କିଏ ସବୁ ଚିକେନ୍ ବିରିୟାନୀର ଫ୍ୟାନ୍ ଲେଖନ୍ତୁ କମେଣ୍ଟ ସେକ୍ସନରେ।
ଯେତିକି ମାଂସ ସେତିକି ଚାଉଳ ନେଇଛି ମୁଁ, 1.5 କିଲୋ ବାସୁମତୀ ଚାଉଳ। ତାକୁ 20 ମିନିଟ୍ ବତୁରେଇବା। ଏଇନେ ବତୁରେଇ ଦେଲି।
ଗୋଟା ଗରମ ମସଲା ପକେଇବେ।
ମୁଁ ବଡ଼ ବଡ଼ 2ଟା ପିଆଜ କଟା ନେଇଛି, ମାନେ ପାଖାପାଖି 500 ଗ୍ରାମ। ଟିକେ ଲୁଣ ଦେଲି। କେଉଁଠି ସବୁଠୁ ବେଷ୍ଟ ବିରିୟାନୀ ଖାଇଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ତ ଫଟାଫଟ କାମ ସାରୁଛି। କଟକରେ ଥିଲାବେଳେ ପାଠ ପଢ଼ିଲା ବେଳକୁ ରକ୍ସିରେ ଖାଉଥିଲୁ, ମୋତେ ବଢ଼ିଆ ଲାଗୁଥିଲା। ଆଉ ହାଇଦ୍ରାବାଦରେ ତ ବାବର୍ଚି, ଆଉ ମୋତେ ବହୁତ ବଢ଼ିଆ ଲାଗେ ସେ ଦୁଇଟା ଯାକ, ମାନେ ମନେ ଅଛି ଏପର୍ଯ୍ୟନ୍ତ। ଏଇଟା ଚଟାପଟ ବିରିୟାନୀ, ଖାଲି ପିଆଜଟାକୁ କ୍ୟାରାମେଲାଇଜ୍ କରି ଭାଜିବାର ଅଛି। ଦେଖନ୍ତୁ କିଛି
ଦେଖନ୍ତୁ, ମଟନରେ ମୁଁ କିଛି ପକେଇନି, ଡାଇରେକ୍ଟଲି ମଟନ ଏଥିରେ ପଡ଼ିବ ଆଉ ଭଜା ହେବ। ଦେଖନ୍ତୁ, ମଟନକୁ ଏଠି ଆମେ ହାଇ ଫ୍ଲେମ୍ରେ ଭାଜିବା, ତାହେଲେ ତା ଦେହରେ କ'ଣ କହିଲେ ଯେଉଁ ଚାରଟା ଆସିବ। ଆଉ ଏଥିରେ ଏବେ ବର୍ତ୍ତମାନ ମୁଁ କିଛି ଲୁଣ ପକାଉନି, କାରଣ ପିଆଜରେ ଅଳ୍ପ ଟିକେ ଲୁଣ ପକେଇକି ଯାହା ମୁଁ ଭାଜିଥିଲି, ତାପରେ ମଟନରୁ ଟିକେ ବି ପାଣି ବାହାରିବ, ସେଥିପାଇଁ ସେଇଟାକୁ ମାରିବା ଆମେ। ତାପରେ ଏଇ ସମୟରେ ହିଁ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକେଇକି ତାକୁ ଟିକେ କଷିବା 4-5 ମିନିଟ୍, ଆଉ ତାପରେ ବାକି ସବୁ ପଡ଼ିବ। ଦହି ମଧ୍ୟ ଏବେ ପଡ଼ିବନି, ଦହି ଆଗକୁ ପଡ଼ିବ। ମୁଁ ଦେଖାଉଛି ପ୍ରୋସେସଟା, ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ରେସିପି।
ଏବେ ଦେଖନ୍ତୁ, ମଟନର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଏଥିରେ ପେଷ୍ଟ ପକାଇବା। ଏଥିରେ ଅଛି ଅଦା, ରସୁଣ ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ରର ଡେମ୍ଫ ଗୁଡ଼ାକ ବି ପକେଇଛି, ଭଲ ଫ୍ଲେଭର ପାଇଁ ପକେଇକି ବାଟିଛି। ଏଥିରୁ ଆମେ ପକେଇବା 2 ବଡ଼ ଚାମଚ।
ଏଇ ସମୟରେ ଆମେ ପକାଇଦେବା ଏଥିରେ 2ଟା କାଟିକି ରଖିଥିବା ଟମାଟୋ।
ମଟନ ବିରିୟାନୀ।
ସାରା ପଳେଇ ଆସିଛି। ଏଠି ଦେଖନ୍ତୁ, ଟମାଟୋଟା ମିଶିଗଲାଣି। ତାପରେ ମୁଁ ଟିକେ ପାଣି ଦେଇକି ତାକୁ ସିଟି ମାରିଦେବି, 3ଟା ସିଟି ଦେବି।
ଅଧ କପ୍ ଦହି ନେଇଛି ମୁଁ, ଗାଢ଼ା ଦହି। ତା ଦେହରେ ପ୍ରଥମେ ପକେଇଲି ବିରିୟାନୀ ମସଲା, 2 ବଡ଼ ଚାମଚ ବିରିୟାନୀ ମସଲା ପକେଇଛି। ଆଉ ତା ଦେହରେ ଗୋଟେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ପକେଇକି ଗୋଳେଇ ଦେବି ବର୍ତ୍ତମାନ। ଆଉ ଏଇଟା ଆମେ ନେକ୍ସଟ ଫେଜ୍ରେ ୟୁଜ୍ କରିବା। ମଟନର ସିଟି ଦେଇସାରିଲାଣି, ଖୋଲିକି ଦେଖିବା। କିନ୍ତୁ ଚାଉଳ ପାଇଁ ପାଣି ବସେଇଦେବା। ବିରିୟାନୀ ପାଇଁ ରାଇସ୍ଟା ପୁରା ଫ୍ଲେଭରଫୁଲ୍ ହେବା ଦରକାର। ସେଥିପାଇଁ ପାଣିରେ ଗୋଟା ଗରମ ମସଲା, ଗୋଟେ ଚାମଚ ତେଲ ଆଉ ଲୁଣ ସ୍ୱାଦ ଅନୁସାରେ, ମାନେ ଚାଖିବେ, ଟିକେ ଲୁଣିଆ ଲାଗିବା ଦରକାର, କାରଣ ସେଇଥିରେ ଆମେ ଚାଉଳକୁ ରାନ୍ଧିବା। ସ୍ପେଶିଆଲ ଆଳୁ ମଟନ ବିରିୟାନୀ ପାଇଁ ଆମର ଆଳୁଟା ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ପକାଇଦେବା, କାରଣ ପାଣିଟା ପୁରା ଫୁଟୁଛି। ଟକ୍ ଟକ୍ ହେଇକି ଫୁଟିଲା ବେଳକୁ ହିଁ ଚାଉଳଟା ପକାଇବେ। ଗୋଟିଏ ଥର ଡଙ୍କି ମାରିବେ, ବେଶୀ ଥର ମାରିବେନି, ନହେଲେ ଭାଙ୍ଗିଯିବ। ଆଉ ଏଇଠି ଦେଖନ୍ତୁ ଆମର ମଟନଟା କେମିତି ହେଇଛି। ଏଇ ସମୟରେ ଚେକ୍ କରିବେ ଯେ ମଟନଟା ସିଝିଛି ନା ନାହିଁ। ଯଦି ନ ସିଝିଥିବ ଆଉ ଗୋଟେ ଦୁଇଟା ସିଟି ଦେବେ। ମୋର ସିଝି ଯାଇଛି ମଟନ। ଆଉ ଚାଉଳଟା 70% କୁକ୍ ହେଇଥିବ ଯେତେବେଳେ, ମାନେ ଟାଣ ଥାଇକି ଗାଳିବେ ନା ନହେଲେ ଛାଣିଦେବେ। ଯେଉଁଥିରେ ଚାଉଳଟା କଲି ମୁଁ ସେଟାକୁ ଧୋଇକି ଭଲକି ତା ଦେହରେ ହିଁ ଦମ୍ ଦେବି। ସେଥିପାଇଁ ମଟନଟା ଦେଖନ୍ତୁ କାଢ଼ିକି ତା ଦେହରେ ପକାଇ ଦେଇଛି ଆଉ ତାକୁ ଗରମ କରୁଛି। ଆଉ ଏଇ ସମୟରେ ଆମେ ପକାଇଦେବା ଦହିରେ ଯେଉଁ ମସଲା ମିକ୍ସ କରିକି ରଖିଥିଲେ ସେଇଟାକୁ। ଦହି ଫାଟିବନି ମଧ୍ୟ, କାରଣ ବେଶୀ ଗରମ ହେଇନି ମଟନ। ଏଇ ସମୟରେ ପକାଇକି ତାକୁ ଭଲକି କଷିବା, ମାନେ ଏଇଟା ଗୋଳେଇବା, ପାଣି ସେଥିରୁ ଟିକେ ବାହାରିବ, କିନ୍ତୁ ବେଶୀ ପାଣି ମାରିବାନି, ଅଳ୍ପ ଟିକେ ପାଣି ମାରିବା। ଦେଖନ୍ତୁ ପାଣି ବାହାରିଲାଣି, କିନ୍ତୁ ଆମକୁ ଏଇଟା ଦରକାର। ଆଉ ଏଇଠି ଦେଖନ୍ତୁ ତେଲଟା ଉପରକୁ ଭାସିଲାଣି ଆଉ ଗାଢ଼ା ହେଇ ଆସିଲାଣି ଝୋଳଟା ଟିକେ। ଆଉ ତେଲ ଯେତେବେଳେ ଦେଖିବେ ଏମିତି ଉପରକୁ ଭାସି ଆସିବ, ସେଇ ସମୟରେ ହିଁ ଆମେ ସେଟ୍ କରିବା ଦମ୍ ବିରିୟାନୀ ଦେବା ପାଇଁ। ଉପରେ ଦେଖନ୍ତୁ ପ୍ରଥମ ଲେୟାରରେ ମୁଁ ଟିକେ ପକାଇଦେଲି ଆମର ଛଣା ପିଆଜ, ତାପରେ ସଜେଇ ଦେଉଛି ଆଳୁ, ଛଣା ହେଇଥିବା ଆଳୁ। ଆଉ ହଁ, ଏଇ ସମୟରେ ଗ୍ୟାସ୍ ବନ୍ଦ ଥିବ। ଝୋଳଟା ଯେତେବେଳେ ଗାଢ଼ା ଦେଖିବେ ସେତେବେଳେ ଗ୍ୟାସ୍ ବନ୍ଦ କରିଦେବେ ଆଗ। ବିରିୟାନୀର ଟ୍ରିକ୍ ହେଲା ସବୁ ଜିନିଷ ରେଡ଼ି କରିକି ହିଁ ବସେଇବେ ଦମ୍ ଦେବା ପାଇଁ। ଦେଖନ୍ତୁ ଆଳୁ ସଜେଇ ସାରିଲା ପରେ ମୁଁ ତା ଉପରେ ସବୁତକ ଚାଉଳ ପକାଇ ଦେଉଛି ଗାଳିକି ଯେଉଁଟା ରଖିଥିଲି। ଆଉ ତାପରେ ଆମେ ତା ଉପରେ ପୁଣି ଗୋଟେ ଲେୟାର ଦେଇଦେବା ଛଣା ହେଇଥିବା ପିଆଜ, ଆଉ ତା ସହିତ ଆମେ ଦେବା ଯେଉଁ ଧନିଆ ପତ୍ର ଆଉ ପୁଦିନା ପତ୍ର କାଟିକି ଧୋଇକି ରଖିଥିବେ ସେଇଟା ଦେଇଦେବେ। ଆଉ ତା ସହିତ ଅଳ୍ପ କିଛି ଛିଞ୍ଚି ଦେବେ ଗରମ ମସଲା ଗୁଣ୍ଡ ଆଉ ଘିଅ ଦେବେ। ଆଉ ଏଥିରେ ମୁଁ ଟିକେ କେଶର ଯଦି ଅଛି ଘରେ ତାହେଲେ ଟିକେ କ୍ଷୀରରେ ମିଶେଇକି ରଖିଥିବେ ସେଇଟା ଦେବେ। ଆଉ ଘିଅ ମଧ୍ୟ ଦେବେ, ଦେଶୀ ଘିଅ ଯେଉଁଟା ଗୁଆ ଘିଅ ଆମର ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବାସ୍ନା ବଢ଼ିଆ ହେବ। ତାପରେ ଉପରେ ଦେଖନ୍ତୁ ମୁଁ ଘୋଡ଼ଣୀଟା ତାର ଦେଇଦେଲି। ଆଉ ତା ସହିତ ଆପଣ ଗୋଟେ ଓଜନିଆ ଜିନିଷ କିଛି ଦେବେ, ତା ଦ୍ୱାରା କ'ଣ ହେବ କହିଲେ ୱେଟ୍ଟା ରହିବ ଯଦି ତାହେଲେ ଭଲ କି ଦମ୍ ଲାଗିବ। ମୁଁ ଏଠି ଅଟା ଦେଉନି, ଆପଣ ଦେଇପାରିବେ, କିନ୍ତୁ ଏମିତି ଯଦି ଓଜନିଆ ଜିନିଷଟା ରଖିଦେବେ ତାହେଲେ ଚଳିବ।
ବସେଇଦେଲେ ବିରିୟାନୀଟା। ଏବେ ଆଉ 10 ମିନିଟ୍ ପରେ ହାଇରେ ରଖିବା ଆମେ 4 ମିନିଟ୍, 4-5 ମିନିଟ୍, ଆଉ ତାପରେ ରଖିବା 15 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ। ଆଉ ତାପରେ ଦେଖିବା କେମିତି ହେଇଛି ଆଜିର ବିରିୟାନୀଟା।
ଆଉ ଅପେକ୍ଷାର ଫଳ ବର୍ତ୍ତମାନ ବହୁତ ମିଠା। ବିରିୟାନୀଟା ଖୋଲିବା ବହୁତ ବଢ଼ିଆ ଲାଗେ ମୋତେ। ଖୋଲିଦେଲା ବେଳକୁ ଉଫ୍ କି ସୁନ୍ଦର। ଚାଲନ୍ତୁ ଦେଖିବା କେମିତି ହେଇଛି ମୋର ବିରିୟାନୀଟା। ଆପଣଙ୍କୁ କେମିତି ଲାଗୁଛି? ପୁରା ଏକଦମ ଦେଖନ୍ତୁ ରାଇସ୍ଟା ପୁରା ଏକଦମ ବଢ଼ିଆ ଅଛି, କିଛି ଭାଙ୍ଗିନି। ଆଳୁ ଗୁଡ଼ାକ ଦେଖନ୍ତୁ ଆମର ଓଫ୍ କି ସୁନ୍ଦର ଭାବରେ ବାହାରୁଛି। ମାନେ ଆମର ମଟନ୍ ତରକାରୀରେ ଯେମିତି ବଢ଼ିଆ ଆଳୁ ଲାଗେ, ସେମିତି ଏଥିରେ ମଧ୍ୟ ଆଳୁଟା ବହୁତ ବଢ଼ିଆ ଲାଗିବ, ଫ୍ଲେଭରଫୁଲ୍। ଏମିତି ନିଶ୍ଚିତ ଭାବରେ ଥରେ ମଟନ୍ ଆଳୁ ବିରିୟାନୀ କରନ୍ତୁ। ଏ ସୁନ୍ଦର ବିରିୟାନୀ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଜନ୍ମଦିନରେ ସଚିନକୁ ୱିଶ୍ କରିଥିଲେ। ଆଉ ଯାଉଛି ବାଢ଼ିଦେବି ଆଉ ସ୍ପେଶିଆଲ ବିରିୟାନୀ ତାଙ୍କ ଜନ୍ମଦିନରେ ତାଙ୍କୁ। ଆଉ
ସିଉ, କାହିଁ ହସୁଛୁ ତୁ?
ସେଉ, ମୋ ସାଙ୍ଗେ ଖାଇବୁ ଟିକେ ନାକୁ।
ହଁ, ଖାଅ।
ଆଁ?
ତମର ଫେଭରାଇଟଟା କରାହେଇଛି ଆଉ ସ୍ପେଶିଆଲ ଦିନ ତ, ସେଥିପାଇଁ ତମ ଫେଭରାଇଟଟା କରାହେଇଛି ଆଉ। ଦେଖିଲ, ସିଝିଛି ନା ନାହିଁ ତମର ମଟନ?
ସିଝିନି, ସିଝି ମାନେ ବଢ଼ିଆ ହେଇଛି, ପୁରା ସଫ୍ଟ ମଟନ୍। ବହୁତ ବଢ଼ିଆ ହେଇଛି।
ମଜା ଆସିଗଲା ତମର ନାଇଁ?
ମଜା ମାନେ ବେଷ୍ଟ, ବିରିୟାନୀଟା ମୋର ହେଲା ବେଷ୍ଟ।
ମୁଁ କହୁଥିଲି ମଟନ୍ ଆଣିଲା ବେଳକୁ ହିଁ କେକ୍ଟେ କିଣି ଆଣିବା, କିନ୍ତୁ ଶିଉଲି ଆମର ଘରେ ହୋମ୍ ବେକର ଥାଉ ଥାଉ ମନା କରିଦେଲେ ମୋତେ ଯେ ମୁଁ ପାପା ପାଇଁ କେକ୍ କରିବି ବୋଲି କହିଲା ସିଏ। ସେଥିପାଇଁ ସିଏ ତାର ନିଜେ କରୁଛି କେକ୍। ଆଉ ଦେଖନ୍ତୁ, କେକ୍ଟା ପୁରା ଫୁଲିକି ଗୁବା ଚକୋଲେଟ୍ କେକ୍ କରିଛି ଶିଉଲି, ଆଉ ତାକୁ ଡେକୋରେଟ୍ ବି କରୁଛି।
No, 26.
Who is turning 26?
Papa.
Okay. Papa is what? Papa's age is what now?
26.
Okay. ହଉ, ରଖିଦିଅ।
Before he was 25.
Okay.
No. Yes.
ସାରା କିଛି ଜାଣିନି ନା।
Happy birthday to you.
ଆଉ ଶିଉଲି କହିଲେ ଆମର 25 ବର୍ଷର ତାର ପାପା ଏବେ ଆଜି ହେଲେ 26 ବର୍ଷର। ଆପଣଙ୍କୁ କ'ଣ ଲାଗୁଛି? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ ଆଉ ପୁଣି ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି। ଖ୍ରୀଷ୍ଟମାସ ପାଇଁ ବହୁତ ବହୁତ ଶୁଭେଚ୍ଛା। ମେରି ଖ୍ରୀଷ୍ଟମାସ। ଘରେ ସମସ୍ତଙ୍କ ସହିତ, ପରିବାର ସହିତ ଏନ୍ଜୟ କରନ୍ତୁ ଆଉ ଲେଖିବେ କମେଣ୍ଟରେ ଯେ କ'ଣ କଲେ ଖ୍ରୀଷ୍ଟମାସରେ। ଖ୍ରୀଷ୍ଟମାସ ସ୍ପେଶିଆଲ ଭିଡ଼ିଓ ଜଲ୍ଦି ଆସିବ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।